ବଲାଙ୍ଗୀରରେ ସିଂହ ଲଢ଼େଇରେ ନୂଆ ଅଧ୍ୟାୟ। ଚେହେରା ବଦଳିଛି, କିନ୍ତୁ ବଦଳିନି ଅନଙ୍ଗ ଉଦୟ ସିଂହଦେଓ ଏବଂ ନରସିଂହ ମିଶ୍ରଙ୍କ ମଧ୍ୟରେ ଥିବା ପ୍ରତିଯୋଗିତା। ଉଭୟଙ୍କ ପୁଅ ଏବେ ମୁହାଁମୁହିଁ। ପ୍ରଥମେ ଅନଙ୍ଗ ଉଦୟ ସିଂହଦେଓ ନରସିଂହ ମିଶ୍ର, ପରେ ଅର୍କେଶ ନାରାୟଣ ସିଂହଦେଓ ନରସିଂହ ମିଶ୍ର, ଏବେ 2024ରେ କଳିକେଶ ନାରାୟଣ ସିଂହଦେଓ ନରସିଂହଙ୍କ ପୁଅ ସମରେନ୍ଦ୍ର ମିଶ୍ର ଲଢ଼େଇ। ବିଜେପି ଏଥର ଗୋପାଳଜୀ ପାଣିଗ୍ରାହୀଙ୍କୁ ପ୍ରାର୍ଥୀ କରିଛି। ବଲାଙ୍ଗୀର ଦେଖିବ ତ୍ରିମୁଖୀ ଲଢ଼େଇ। ତେବେ କଂଗ୍ରେସ ହାଟ୍ରିକ୍ କରିବ ନା ବିଜେଡି ଆସନ ଛଡ଼ାଇ ଆଣିବ, ତାକୁ ନେଇ ଅଙ୍କ କଷା ଚାଲିଛି।
ବଲାଙ୍ଗୀର ବିଧାନସଭାରେ ତ୍ରିମୁଖୀ ଲଢ଼େଇ, ତିନି ଦଳର ପ୍ରାର୍ଥୀ ତୟାର। କଂଗ୍ରେସରୁ ସମରେନ୍ଦ୍ର ମିଶ୍ର, ବିଜେଡିରୁ କଳିକେଶ ନାରାୟଣ ସିଂହଦେଓ ଏବଂ ବିଜେପିରୁ ଗୋପାଳଜୀ ପାଣିଗ୍ରାହୀ ମଇଦାନକୁ ଓହ୍ଲାଇଛନ୍ତି। କଳିକେଶ ଦୁଇ ଥରର ସାଂସଦ, 2009 ଓ 2014ରେ ଜିତିଥିଲେ ବଲାଙ୍ଗୀର ଲୋକସଭା ଆସନ। 2019ରେ କଲିକେଶ ଓ ସମରେନ୍ଦ୍ର ଗତ ନିର୍ବାଚନରେ ଲୋକସଭା ପାଇଁ ପ୍ରାର୍ଥୀ ହୋଇଥିଲେ। ଉଭୟ ବିଜେପିର ସଙ୍ଗୀତା କୁମାରୀ ସିଂହଦେଓଙ୍କଠାରୁ ହାରିଥିଲେ। ଏବେ ପୁଣି ବିଧାନସଭାରେ ମୁହାଁମୁହିଁ ହେବାକୁ ଯାଉଛନ୍ତି। ଗୋପାଳଜୀ ପାଣିଗ୍ରାହୀ ପ୍ରଥମ ଥର ମଇଦାନକୁ ଓହ୍ଲାଇଛନ୍ତି। 1990ରୁ 2014 ପର୍ଯ୍ୟନ୍ତ ବଲାଙ୍ଗୀର ବିଧାୟକ ଥିଲେ ଅନଙ୍ଗ ଉଦୟ ସିଂହଦେଓ। ବିଜେଡିର ଦବଦବା ଥିଲା, କିନ୍ତୁ 2014ରେ ବିଜେଡି ହାତରୁ ଏ ଆସନ ଖସିଲା। ଲଗାତାର ଦୁଇଥର ବିଧାୟକ ହେଲେ କଂଗ୍ରେସର ନରସିଂହ ମିଶ୍ର। ନରସିଂହ ମିଶ୍ର ଓ ଅନଙ୍ଗ ଉଦୟ ସିଂହଦେଓ ରାଜନୈତିକ ପ୍ରତିଯୋଗୀ, ତେଣୁ ଏହି ଆସନରେ ହୁଏ ସିଂହ ଲଢ଼େଇ। 2024ରେ ଉଭୟ ନରସିଂହ ଓ ଅନଙ୍ଗ ଉଦୟ ସିଂହଦେଓଙ୍କ ପୁଅ ମଇଦାନକୁ ଓହ୍ଲାଇଛନ୍ତି। ବାପାଙ୍କ ପରେ ପୁଅଙ୍କ ଲଢ଼େଇକୁ ନେଇ ରାଜ୍ୟରେ ଚର୍ଚ୍ଚିତ ହୋଇଛି ଏହି ବଲାଙ୍ଗୀର ଆସନ।
ବଲାଙ୍ଗୀରର ସାମୂହିକ ବିକାଶ କେମିତି ହେବ, ବଲାଙ୍ଗୀରର ବିଭିନ୍ନ କ୍ଷେତ୍ରରେ ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଗମନାଗମନ ହଉ, ତ ବଲାଙ୍ଗୀର ସହର ଅଞ୍ଚଳ, ଗାଁ ଅଞ୍ଚଳର ଯାହା ବିକାଶ ହେବା କଥା, ଚାଷୀଙ୍କର ବିକାଶ ଯାହା ହେବା କଥା, ସେ ତା ସାଙ୍ଗେ ସାଙ୍ଗେ ଯୁବକମାନଙ୍କ ଯାହା ବିକାଶ ହେବା କଥା, ତାକୁ ଗୋଟେ ମିଡ଼ିୟମ୍ ଟର୍ମ, ସର୍ଟ ଟର୍ମ ଓ ଲଙ୍ଗ ଟର୍ମ ପ୍ଲାନିଂ ଓ ଭିଜନ ସାଙ୍ଗରେ ଆମେ କେମିତି ଭବିଷ୍ୟତରେ ପାଳନ କରିବା, ତାର ବିଷୟରେ ଆପଣମାନଙ୍କୁ ଆମେ ଆମ ମ୍ୟାନିଫେଷ୍ଟୋରେ ଜଣାଇବା। ବଲାଙ୍ଗୀର ଲୋକ ମୋର ସାଙ୍ଗରେ ଭଲ ଭଲ କରି ପରିଚିତ ଅଛନ୍। ଦୁଇଥର ତାଙ୍କ ସାଂସଦ ହେଇଥିଲି, ଥରେ ଅଞ୍ଚଳରେ ବିଧାୟକ ହେଇଥିଲି। କେନ୍ ପ୍ରକାରରେ ମୁଁ କାମ କରେ, କେନ୍ ପ୍ରକାରରେ ବଲାଙ୍ଗୀର ସ୍ଥାନୀୟ ଯାହା ଦାବି ରହେ, ମୁଦ୍ଦା ରହେ, ସଂସଦରେ ହଉ ନେ ତ ବିଧାନସଭାରେ ହଉ, କେନ୍ ପ୍ରକାରରେ ଉପସ୍ଥାପିତ କରାଯାଏ ଆଉ ବିକାଶ ଲାଗି ପଇସା କେମିତି ଅଣାଯାଏ, ସେ ଜିନିଷଟା ସେମାନେ ଦେଖି ଆସିଛନ୍ତି।
ସଂଗଠନ ତ ଆମର ବହୁତ ମଜବୁତ ଅଛି ବଲାଙ୍ଗୀରରେ। ଭାବୁଛେ ସାରା ରାଜ୍ୟରେ କଂଗ୍ରେସର ଯଦି ଦେଖମା ବୋଲେ one of the strongest seat କୁହାଯାଇପାରେ ବଲାଙ୍ଗୀର କଂଗ୍ରେସକେ, ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀକେ। ନିଶ୍ଚିତ ଭାବେ ଆମର ଗତ 10 ବର୍ଷର ବିଧାୟକଙ୍କର ଯାହା ବି କାମ ତଥା ଇନର ଯେନ୍ ସ୍ଥାନୀୟ ନେତୃତ୍ୱମାନଙ୍କର ବିରୋଧରେ ଯେନ୍ ଲୋକଙ୍କର ଗୋଟେ ଜନମତ ସୃଷ୍ଟି ହେଇଛେ, ସେଟାକେ ଦେଖିକରି ବଲାଙ୍ଗୀରବାସୀ ଫେର ଥରେ ସମର୍ଥନ କରିବେ ବୋଲି ମୁଇଁ ଆଶା କରୁଛି।
2009ରେ ଶେଷ ଥର ବଲାଙ୍ଗୀର ଜିତିଥିଲେ ଅନଙ୍ଗ ଉଦୟ ସିଂହଦେଓ, ପାଇଥିଲେ 52,948 ଖଣ୍ଡ ଭୋଟ। କଂଗ୍ରେସର ଲକ୍ଷ୍ମଣ କୁମାର ମେହେର ପାଇଥିଲେ 36,082 ଭୋଟ। ବିଜେପିକୁ ମିଳିଥିଲା 33,258 ଖଣ୍ଡ ଭୋଟ। 16,866 ଭୋଟରେ ଜିତିଥିଲେ ଅନଙ୍ଗ ଉଦୟ। 2014 ନିର୍ବାଚନରେ ଆରମ୍ଭ ହେଲା ସିଂହ ଲଢ଼େଇ। ବଲାଙ୍ଗୀର ମଇଦାନକୁ ଓହ୍ଲାଇଥିଲେ କଂଗ୍ରେସର ନରସିଂହ ମିଶ୍ର, ହାରିଥିଲେ ଅନଙ୍ଗ ଉଦୟ। ନରସିଂହ ମିଶ୍ରଙ୍କୁ ମିଳିଥିଲା 61,730 ଭୋଟ। ବିଜେଡିର ଅନଙ୍ଗ ଉଦୟ ପାଇଥିଲେ 49,476 ଖଣ୍ଡ ଭୋଟ। ବିଜେପିକୁ ମିଳିଥିଲା 35,130 ଖଣ୍ଡ ଭୋଟ। ନରସିଂହ 12,252 ଭୋଟରେ ଜିତିଥିଲେ। 2019ରେ ନରସିଂହଙ୍କ ବିପକ୍ଷରେ ବିଜେଡିରୁ ପ୍ରାର୍ଥୀ ଥିଲେ ଅନଙ୍ଗ ଉଦୟଙ୍କ ସାନ ପୁଅ ଅର୍କେଶ ନାରାୟଣ। ନରସିଂହ ମିଶ୍ର ପାଇଥିଲେ 71,598 ଭୋଟ। ଅର୍କେଶ ନାରାୟଣ ସିଂହଦେଓ ପାଇଥିଲେ 66,257 ଭୋଟ। ନରସିଂହ 5,341 ଭୋଟରେ ବିଜୟୀ ହୋଇଥିଲେ। ତୃତୀୟରେ ଥିଲା ବିଜେପି ଦଳ। 2019ରେ କଲିକେଶ ସମରେନ୍ଦ୍ର ଲୋକସଭା ପ୍ରାର୍ଥୀ ଥିଲେ। ଲୋକସଭା କ୍ଷେତ୍ରରୁ କଳିକେଶ ପାଇଥିଲେ 4,78,570 ଭୋଟ। ସମରେନ୍ଦ୍ରଙ୍କୁ ମିଳିଥିଲା 2,71,056 ଭୋଟ। ବଲାଙ୍ଗୀର ବିଧାନସଭା କ୍ଷେତ୍ରରୁ ବିଧାୟକ ପ୍ରାର୍ଥୀ ନରସିଂହ ବିଜୟୀ ହୋଇଥିଲେ ମଧ୍ୟ ଏହି କ୍ଷେତ୍ରରୁ ବିଜେଡିର ଲୋକସଭା ପ୍ରାର୍ଥୀ କଲିକେଶଙ୍କୁ ମିଳିଥିଲା ଅଧିକ ଭୋଟ। କଲିକେଶ ପାଇଥିଲେ 66,149 ଭୋଟ। ସଙ୍ଗୀତା ସିଂହଦେଓ ପାଇଥିଲେ 59,505 ଓ ସମରେନ୍ଦ୍ର ପାଇଥିଲେ 35,804 ଭୋଟ। ଅର୍ଥାତ୍ ବଲାଙ୍ଗୀରରେ କଲିକେଶଙ୍କ ପଲ୍ଲା ଭାରି ଥିଲା। ଏଥର ବିଧାନସଭା ଆସନ ପାଇଁ ମୁହାଁମୁହିଁ ହୋଇଛନ୍ତି କଳିକେଶ ସମରେନ୍ଦ୍ର।
ଏଥର କଂଗ୍ରେସ ହ୍ୟାଟ୍ରିକ୍ କରିବ ନା ଆସନ ଛଡ଼େଇ ଆଣିବ ବିଜେଡି, ନା ଖେଳ ବିଗାଡ଼ିବ ବିଜେପି? ଉଭୟ କଲିକେଶ ସମରେନ୍ଦ୍ରଙ୍କୁ ଟକ୍କର ଦେଉଛନ୍ତି ବିଜେପିର ଗୋପାଳଜୀ ପାଣିଗ୍ରାହୀ।
ନିଶ୍ଚିତ ରୂପରେ ନିର୍ବାଚନ ଦେଖୁନ୍, କୌଣସି ହେଭି ୱେଟ୍ଙ୍କର ପ୍ରଶ୍ନ ଇନ ନାଇଁ ଉଠେ। ସାଧାରଣ ଜନତା ଯାହାକେ ଭୋଟ ଦେବେ, ସାଧାରଣ ଜନତା ଯାହାକେ ବିଚାର କରିବେ, ସେ ହିଁ ଜିତବା। ଇନ ସିଂହ ଲଢ଼େଇ, ବାଘ ଲଢ଼େଇ, ହେଭି ୱେଟ୍ ଲଢ଼େଇ, ଏସବୁ ଜିନିଷ ଗୋଟେ ଚର୍ଚ୍ଚା ମାତ୍ର। କିନ୍ତୁ ସାଧାରଣ ଜନତା ଯାହାକେ ମନସ୍ଥ କରିଛନ୍, ବିଗତ ଦିନରେ ଅନେକ ଉଦାହରଣ ଅଛି ଯେ ସାଧାରଣ ପରିବାରରୁ ଲୋକ ଯାଇକରି ଆମର ନିର୍ବାଚିତ ହେଇକରି ଲଢ଼େଇ କରିଛନ୍, ନିର୍ବାଚିତ ହେଇକରି କୃତିତ୍ୱ ଲାଭ କରିଛନ୍।
ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଆସିଲେ ଚାଲେ ପ୍ରସଙ୍ଗ ଭିତ୍ତିକ ଲଢ଼େଇ। ବିଭିନ୍ନ ଦଳ ଭିନ୍ନ ଭିନ୍ନ ପ୍ରସଙ୍ଗକୁ ଆୟୁଧ କରି ନିର୍ବାଚନ ଲଢ଼ିଥାନ୍ତି। ପୂର୍ବ ନିର୍ବାଚନରେ ବଲାଙ୍ଗୀର ମେଡିକାଲ କଲେଜ, ବାଇପାସ୍ ରାସ୍ତା, ଲୋୟର ସୁକ୍ତେଲ ଜଳସେଚନ ପ୍ରକଳ୍ପ, ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ନିର୍ମାଣ ସାଜିଥିଲା ମୁଖ୍ୟ ପ୍ରସଙ୍ଗ। ଲୋୟର ସୁକ୍ତେଲ ପ୍ରକଳ୍ପର ଡ୍ୟାମ୍ କାମ ସରିଛି, ବାଇପାସ୍ ରାସ୍ତା କାମ ଆରମ୍ଭ ହୋଇଛି। 2024ରେ ଏହାର ଶ୍ରେୟ ନେବାକୁ ଚାଲିଛି ପ୍ରତିଯୋଗିତା। ଦେଖିବା କଥା କିଏ ବାଜି ମାରୁଛି। ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।